ବାବୁ, ବାବୁ, ଏ କଣ ହଉଛି ବାବୁ? ମୁରଲୀ! କଣ ମୁରଲୀ? ନାଇଁ ନାଇଁ, କଣ ମୁରଲୀ? ବାବୁ, ଏଇ ବୁଦ୍ଧି ତମର? ଘରେ ସରଗ ସମାନ ଘର ଥାଉ ଥାଉ ଏ ନରକକୁ ଆସିଛ। ଘରେ ଲକ୍ଷ୍ମୀମତିଆ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଏ ମାଙ୍କଡ଼ିଟାର ହାତ ଧରି ଠେଇ ତୋତେ ମାଙ୍କଡ଼ି କହିଦେଲି ବୋଲି ତୋ ଦେହରେ ପଶିଗଲା ନା? ଚୁପ୍ ଚୁପ୍! ମୋ ବାପୁଙ୍କ ମୁଣ୍ଡକୁ ଚୋବେଇ ଖାଇସାରିଲି, ତା ପୁଣି ମତେ ନାଲି ଆଖି ଦେଖି ଭାବ ଚୁପ୍ କହୁଛୁ। ଅନାନି, ଏଇଟା ତିନି ଗାଁ ସହର। ଯଦି ଆମ ଗାଁ ହେଇଥାନ୍ତା ତ ମାମୁଁ ଘର ଦେଖେଇ। ବାବୁ, ଆଇଲେ ବାବୁ, ଆମେ
ଆଉ କଣ କହିଲେ କିଏ ପଠେଇଦେଲା?
ମନ ପଠେଇଲା ଆଉ କିଏ?
ମୁରଲୀ!
ଏଇ ତ ତମେ ଖାଲି ମୋ ଉପରେ ରାଗିବ।
ତତେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲି, କାରଣ ମୋ ମୁଣ୍ଡ ଯଦି ପିଠ ଚଢିଯିବ ନା।
ବାବୁ, କଥାରେ ଅଛି, ନିଦରେ ଶୋଇଥିବା ଲୋକକୁ ଉଠେଇ ବିପଦ ଭଲ କଥା କହିଲେ ତାକୁ ବିଷ ଭଳି ଲାଗେ। ତମ ମୁଣ୍ଡକୁ ଯଦି ପିତ୍ତ ଚଢିଲା, ମୁଁ ଆଉ କଣ କରିବି ଯେ? ହେଲେ ଯୋଉଟା ଭଲ କଥା, ମୁଁ ସେଇ କଥା କହିବି।
ମୁରଲୀ!
ତମେ ସେପଟେ ମୁହଁ କରି କଣ ଏମିତି ଠିଆ ହେଇଛ ଯେ? ଏଇନା ଅଛି ଏଠି ଆସି ବଦମାସ କରୁଛି, ତମେ ତାକୁ ବାହାର କରିକି ଚୁପଚାପ କଣ ଠିଆ ହେଇଛ?
ଆରେ, ମୁଁ କଣ କରିବି? ସେଇଟା ତାଙ୍କ ଘର କଥା। ତପନ ବାବୁ ସେ କଥା ବୁଝିବେ, ମୁଁ କିଛି କରିପାରିବିନି।
ଓ, ସିଆଡ଼େ କଣ କହୁଛ? ନାଇଁ ନାଇଁ, ସିଆଡ଼େ କଣ କହୁଛ? ଇଆଡ଼େ କଥା ହଉନ, ଇଆଡ଼େ କଥା କହି ଶିଖିନ, କଥା କହିବାକୁ ଗୁଣ୍ଡ ବି ରଖିଛ।
ଅନାନି ଆରେ।
ହଁ ହଁ ହଁ।
ଭଦ୍ରାମିଆ କଥାବାର୍ତ୍ତା କହୁଛି।
କଣ କରିବ? ନାଇଁ ନାଇଁ, ତମେ କଣ କରିବ? କାଇଁ, କଣ ତମକୁ ଧରିକି? ଓ, ଏ ରାଜ୍ୟର ମହାରାଣୀ। ହଁ।
ଆବେ, ତୋର ଏତେ ସାହସ ଆଁ? ତୁ ମୋ ସାମ୍ନାରେ ପୁଣି ନନ୍ଦିତାକୁ ଅପମାନ କରିବୁ ଆଁ?
ବାବୁ, ପର ଘର ତରକାରୀଟା ଯେତେ ସୁଆଦିଆ ହେଲେ କଣ ହବ ବାବୁ, କଥାରେ ଅଛି ପରା, ମାଗି ଆଣିଲା ତରକାରୀ ସୁରୁକାଏ।
ଆବେ, ଏଠି ଯିବୁ ନା ଦେଖାବେ?
ମାରିବ, ମାର ବାବୁ, ଯେତେ ମାରିବା କଥା ମାର, କିଛି ଦେଖେଇ ଦଉଛି, ମାର ବାବୁ। ହେଲେ ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଥରୁଟିଏ ଥରୁଟିଏ ତମେ ଆମ ବୋହୂମାଙ୍କ ମୁହଁକୁ ଚାହଁ, ଦେଖିବ ବାବୁ, ୟା ହାତର ମଦ ବୋତଲ ବି ତମକୁ ଘୃଣା ଲାଗିବ। ବାବୁ, ଆମ ବୋହୂମା ପରା ସୀତା ଠାକୁରାଣୀ, ତମେ ତାଙ୍କୁ ହତାଦର କରି ଏ ସୁପର୍ଣ୍ଣିକା ସହିତ ଭାବ ବାନ୍ଧୁଛ, ଏମିତି ରାବଣ ମାନଙ୍କ ସହିତ ବନ୍ଧୁ ବାନ୍ଧୁଛ।
ମୁରଲୀ, କଣ କହିଲୁ? ମୁଁ ରାବଣ?
ହଁ।
ମୁଁ ରାବଣ?
ତମେ କିଏ ମତେ ମାରୁଛ? ସିଏ ମୋ ମାଲିକ, ସିଏ ମତେ ମାରିବ, ତମେ କିଏ ମାରିବାକୁ?
କହିବ?
ମୁରଲୀ, ତୋର ସେମିତି ମନରେ ରଞ୍ଜିତ ହଉଛନ୍ତି ମୋ ବନ୍ଧୁ।
ବନ୍ଧୁ ନାଇଁ ବାବୁ, ୟା ପରି ଲୋକ କେବେ କାହାର ବନ୍ଧୁ ହେଇପାରିବନି ବାବୁ। ଇଏ ନଈ ପାରି କରିବା ବନ୍ଧୁ ନୁହେଁ, ଡଙ୍ଗା ବୁଡେଇ ଦବା ବନ୍ଧୁ, ଗଛ ମୂଳରେ ପାଣି ଦବା ବନ୍ଧୁ ଇଏ ନୁହେଁ, ଇଏ ମୂଳରୁ ଚେର କାଟି ଦବା ବନ୍ଧୁ। ବାବୁ, ୟାର କର୍ମ ଯାହା, ଇଏ କ୍ଷମା ପାଇବାକୁ ବି ଅଯୋଗ୍ୟ। ଏ ପରିସ୍ଥିତିରେ ପଡ଼ି ମୋ ମୁହଁଟାକୁ ମୁଁ ଚୁପ୍ ରଖିଛି, ନହେଲେ ୟାକୁ ବତା ଚିରିଲା ଭଳିଆ ଚିରି ସାରନ୍ତି।
ଏଇ, କଣ କହିଲୁ ହାରାମଯାଦା? ମୁଁ ବନ୍ଧୁ ନୁହେଁ, ଶତ୍ରୁ। ମୁଁ ନଈ ପାରି କରିବା ଲୋକ ନୁହେଁ, ମୁଁ ଡଙ୍ଗା ବୁଡ଼େଇବା ଲୋକ। ମତେ ବତା ଚିରିଲା ଭଳିଆ ଚିରି ଦବ।
ହୁସିଆର କହୁଛି, ତା ନହେଲେ ମୋ ହାତ ଉଠିଯିବ।
ଆବେ, କଣ କହିଲୁ ବେ?
ନାଇଁ ବାବୁ, ମୋର ଭୁଲ ହେଇଗଲା ବାବୁ।
ଆବେ, ତୋ ହାତ ଉଠୁ ଆଁ?
ବାବୁ।
ଆଉ କ'ଣ ସିଏ ଆସିବ, ଆମକୁ ଇଆଡ଼ୁ ସିଆଡ଼ୁ କହିଦବ, ଆମେ ତାକୁ କିଛି କହିବୁନି, ପୂଜା କରିବୁ ନା କ'ଣ?
ତା ବୋଲି ଏଟାକୁ ଏମିତି ବାଡ଼େଇ ବାଡ଼େଇ ମାରିବ? ହଁ, ମୋ ଘରେ ପୋଲିସ ଡକେଇ ପୁରେଇବ?
ଦେଖ ନନ୍ଦିତା।
ତମମାନଙ୍କର ଇଚ୍ଛା।
ଦେଖ ନନ୍ଦିତା।
ଦେଖ, ଆଜିର ଆସର ସରିଯାଇଛି, ଆଉ କିଛି ଦେଖେଇବା ଶୁଣିବା ଦରକାର ନାହିଁ। ତମର ଏଠୁ ତମର କ୍ଲାସ୍ କର।
ଠିକ ଅଛି ରଞ୍ଜିତ, ଆସ, ଆଉ କୁଆଡ଼େ ଯିବ?
ହଁ, ଆମ ପଇସା ସରିଗଲା, ଆଉ ରହିବା କାହିଁକି? ଯିବା। ଆଜିର ମାଡ଼ଟା ଯେମିତି ସାରା ଜୀବନ ମନେ ରଖିବୁ। ଆଉ ଯଦି କୋଉଦିନ ମୋ ସାମ୍ନାକୁ ଆସୁ, ଶଳାଟାକୁ ପୁରା ସଫା କରିବୁ।
ରଞ୍ଜିତ ବାବୁ।
ଛୁଆ।
ମୁଁ ତମକୁ ଛୁଇଁବିନି, କିନ୍ତୁ କାହିଁକି?
ତମେ ମତେ ଛୁଇଁଦେଲେ ମୁଁ ଅପବିତ୍ର ହେଇଯିବି।
କିନ୍ତୁ ତମେ ଚାହଁ ତ।
ଆଉ କଥାରେ କଥାରେ ତମକୁ ଏମିତି ବହୁତ ଗିନିଆ କଥା କହି ଆସେ, ହଁ? ଏମିତି ସବୁ କଥା କହି ତମେ ସବୁ ପୁରୁଷମାନଙ୍କୁ ନିଜ କବ୍ଜା କରି ରହୁଛ। ତମେ ନିଜକୁ ବହୁତ ଚାଲାକ ଭାବୁଛ। ଏ ମୁରଲୀ, ତମର ସବୁ କଥା ଜାଣିଛି, ସବୁ କଥା ଜାଣିଛି ଏ ମୁରଲୀ।
କିନ୍ତୁ ତମେ ଆଉ ଗୋଟାଏ କଥା ଜାଣିନ, ଆଉ ସେଇଟା ହଉଛି ପ୍ରେମ।
ଆରେ, ଇଏ କଣ କଲ ତମେ? ମତେ ପୁଣି ଛୁଇଁଦେଲ କାହିଁକି?
କିନ୍ତୁ କାହିଁକି ତମେ ମତେ ଏମିତି ଘୃଣା କରୁଛ? କଣ ମୁଁ ଗୋଟେ ବେଶ୍ୟା ବୋଲି?
ଆରେ, ମୁଁ କାହିଁକି ତମକୁ ଘୃଣା କରିବି? ତା ଛଡ଼ା ବେଶ୍ୟା ମାନଙ୍କୁ କେବେ ଘୃଣା କରାଯାଏ ନା। ଯଦି ସେମିତି ହୋଇଥାନ୍ତା, ତାହେଲେ ନୂଆ ଘର ପ୍ରତିଷ୍ଠା ବେଳେ ଏ ସବୁ ଲୋକ କାହିଁକି ବେଶ୍ୟା ବାଡ଼ିରୁ ମାଟି ଆଣୁଥାନ୍ତେ?
କଣ କହିବାକୁ ଚାହୁଁଛ ତମେ?
ତମେ ବେଶ୍ୟା ବୃତ୍ତିର ଆଳ ନେଇ ଅନେକ ଲୋକଙ୍କର ଘର ଭାଙ୍ଗି ଦଉଛ।
ମାନେ?
ମାନେ ଚିନ୍ତାମଣି ବେଶ୍ୟା ପ୍ରେମରେ ଅନ୍ଧ ହେଇଯାଇଥିବା ବିଲ୍ୱ ମଙ୍ଗଳକୁ ଭଗବାନଙ୍କର ବାଟ ଦେଖେଇଥିଲେ। ହେଲେ ତମେ କଣ କରୁଛ? ତମେ ତ ମୋ ବାବୁକୁ ଘରୁ ଟାଣି ଆଣି ଏ ନରକରେ ପହଞ୍ଚେଇ ଦଉଛ।
ଏ ଚୁପ୍ କର, ଚୁପ୍ କର କହୁଛି। ତମର ଏ ବକବାସ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମ ମନ ଯେମିତି ଯାହା କହୁଛି, ତମେ ଠିକ ସେଇଆ କରୁଛ। ମୋ ମନ ବି ଏଇ କାମ କରିବା ପାଇଁ ମତେ ନିର୍ଦ୍ଦେଶ ଦଉଛି, ଆଉ ମୁଁ କରୁଛି।
ବା, ଭଲ କଥା କହୁଛ। ଆଉ ତମ ମନ କହୁଛି ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ କଷ୍ଟ ଦେବାକୁ, କିନ୍ତୁ କାହିଁକି?